ମୁଁ ଆଗରୁ କହିଛି, ହରିୟାଣା ପରିସ୍ଥିତି ହେବନି। ହରିୟାଣାରେ କଂଗ୍ରେସ ବାଲା ବାଡ଼ିଆ ବାଡ଼ି ଆମେ ହାରିଲୁ। 3 ଜଣ ସେଠି ମୁଖ୍ୟମନ୍ତ୍ରୀ ପାଇଁ ବାଡ଼ିଆ ବାଡ଼ି ହେଲେ। ଓଡ଼ିଶାରେ 20 ଜଣ ପିସି ସଭାପତି ବାଡ଼ିଆ ବାଡ଼ି। ଏ ସିଷ୍ଟମ୍ ବନ୍ଦ କର। ରାହୁଲ ଗାନ୍ଧୀଙ୍କୁ ଏବଂ ତାଙ୍କର ପ୍ରତିନିଧିମାନଙ୍କୁ ଲେଖିକି ଆମେ ପଠାଇଛୁ। ଝାଡ଼ଖଣ୍ଡ କଂଗ୍ରେସ ମଷ୍ଟ ଗଭର୍ଣ୍ଣମେଣ୍ଟ କରିବ ଜେଏମ୍ ସହିତ ଏବଂ ମହାରାଷ୍ଟ୍ର ଏମ୍ସି ସହିତ ଗଭର୍ଣ୍ଣମେଣ୍ଟ କରିବ, ସିଓର କରିବ। ଯେତେ ଯାହା କଲେ ମହାରାଷ୍ଟ୍ରରେ କଂଗ୍ରେସ ଜିତିବ ଏବଂ ଝାଡ଼ଖଣ୍ଡରେ ଜିତିବ। ଜାନୁଆରୀ ଫାଷ୍ଟ ୱିକ୍ରେ ଦେଖିବ, ଏନ୍ଡିଏ ଛାଡ଼ି 35 ଜଣ ଏମ୍ପି ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।
ବଡ଼ କଥା ହେଉଛି, 288 ଆସନ ହେଉଛି ମହାରାଷ୍ଟ୍ରରେ, କିନ୍ତୁ ଝାଡ଼ଖଣ୍ଡରେ 81ଟା। କିନ୍ତୁ ମହାରାଷ୍ଟ୍ର ପାଇଁ ଗୋଟାଏ ପର୍ଯ୍ୟାୟରେ ଗୋଟାଏ ତାରିଖରେ ସବୁ ଭୋଟ, କିନ୍ତୁ ଏହା ପାଇଁ ଦୁଇଟା ପର୍ଯ୍ୟାୟ। ଏମିତି ଖେଳ କ'ଣ ପାଇଁ?
ସେ କେବଳ ଯେମିତି ଓଡ଼ିଶା ଭଳିଆ ରାଜ୍ୟରେ ଚାରିଥର କରିଦେଲେ। ପ୍ରଥମ ଥର ତ ନବୀନ ପଟ୍ଟନାୟକ ଦଳ ଜିତିଲେ, ଦ୍ୱିତୀୟ କିସ୍ତିରେ ଜିତିଲେ, ତୃତୀୟ ନିଜେ ନରେନ୍ଦ୍ର ମୋଦି ଗଭର୍ଣ୍ଣର ହାଉସର ଏ ଗଭର୍ଣ୍ଣର ଜରିଆରେ ମୁଁ ନିଜେ ଦେଖିଛି ଟଙ୍କା ବାଣ୍ଟିଲା। ଶାହ ଆସିଲା, ହୋମ୍ ମିନିଷ୍ଟର ଟଙ୍କା ବାଣ୍ଟିଲା, ଡିଫେନ୍ସ ମିନିଷ୍ଟର ସିଂ ଆସିଲା, ଟଙ୍କା ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ଏଠି ବାଣ୍ଟିଲେ। ହେମା ମାଳିନୀ ଆସିକି ସାଲିଆ ସାହିରେ ଟଙ୍କା ବାଣ୍ଟିଲା। ସାଲିଆ ସାହି ଖଣ୍ଡେ ଭୋଟ ଦେଲେନି ହେମା କଥାରେ। ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଛି 4,83,000 ଭୋଟ, ଆଉ 10-12 ହଜାର ଭୋଟ। ତେଣୁକରି ମନ୍ମଥ ଜୋରସୋରରେ ବାହାର ବୁଲୁଛନ୍ତି। 2000 ଯେତେବେଳେ ଇଲେକ୍ସନ୍ ହେବ, ରେଡ଼ି।
ଓମାର ଅବଦୁଲ୍ଲା ଭାଇ ଜାମ୍ମୁ କାଶ୍ମୀରରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ।
ହଁ, ନେବେ ତ ଆଉ।
ରାହୁଲ ଗାନ୍ଧୀ କହୁଛନ୍ତି କିନ୍ତୁ ଆମେ ସରକାରରେ ସାମିଲ ହେବୁନି, ଅନ୍ୟ ସବୁ ସହଯୋଗ ଯୋଗାଇ ଦେବୁ। ଏମିତି ଗୋଟେ ରଣନୀତି କ'ଣ ପାଇଁ?
ନାଇଁ, ବଢ଼ିଆ ହେଇଛି ନା।
କ'ଣ ଆ ଭିତରେ ଅଛି?
ସେଠି ଗୋଟେ ତାଙ୍କୁ ଛାଡ଼ିଦିଅ, ଫ୍ରିଡ଼ମ୍ ଦିଅ କାଶ୍ମୀରବାସୀଙ୍କୁ। ସେ କେମିତି ଭୋଟ ପାଇଲେ? 370 ସେଠି କାମ ଦେଲାନି। ପୃଥିବୀର ବହୁ ଲୋକ ଗଲେ ଜମି କିଣିବା ପାଇଁ କାଶ୍ମୀର, ପୂରେଇ ଦେଲେନି। ଟାଟା ବିର୍ଲା ଯାଇଥିଲେ ହୋଟେଲ କରିବା ପାଇଁ, ପୂରେଇ ଦେଲେନି। ସେଇଟା ଫଳିଲା। ଉମାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜାମ୍ମୁ କାଶ୍ମୀରର, ତାଙ୍କୁ ଫ୍ରିଡ଼ମ୍ ଦେଇଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଧନ୍ୟବାଦ। ସେ କାମ କରନ୍ତୁ, କଂଗ୍ରେସ ସହଯୋଗ କରିବ। ଧନ୍ୟବାଦ।